ଦେଖନ୍ତୁ, ଜଳକା ନଦୀ ବର୍ତ୍ତମାନ ଆମେ ଦେଖୁଛୁ ଯେ ବିପଦ ସଂକେତ ଠାରୁ ବହୁ ଉପରେ ପ୍ରଭାବିତ ହେଉଛି ଏବଂ ଗତକାଲି ଆମେ ଦେଖିଥିଲୁ ଯେଉଁ ଲେବୁଲରେ ପାଣି ଆସୁଥିଲା, ଆଜି ସେ ଲେବୁଲରୁ ପାଣି ଟିକେ ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ଯଦି ବାରିପଦାରେ ବା ଉପର ମୁଣ୍ଡ ଯାହାକୁ କୁହାଯାଉଛି ଅପର କ୍ୟାଚମେଣ୍ଟ ଏରିଆ, ସେଠି ଯଦି ବର୍ଷା ହୁଏ ତାହେଲେ ପରିସ୍ଥିତି ଆହୁରି ମଧ୍ୟ ଜଟିଳ ହୋଇପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟେ ଜଳକାର ପାଣି ସମ୍ପୂର୍ଣ୍ଣ ରୂପେ ନିଷ୍କାସିତ ହୋଇପାରିନି, ଚାଷ ଜମିରେ ମାଡ଼ିକିନା ରହିଛି, ଗାଁ ଗଣ୍ଡାରେ ପାଣି ରହିଛି, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଡାକିକିନା ସେଠାରେ ତାଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଅପରପଟରେ ଆଉ ଗୋଟେ ଚିନ୍ତା ବଢ଼େଇଲାଣି ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ, ରାଜଘାଟଠାରେ ଆମେ ଅଛୁ, ଇଏ ହେଉଛି ରାଜଘାଟର ଦୃଶ୍ୟ। ଆପଣ ଦେଖନ୍ତୁ ଯେ ସୁବର୍ଣ୍ଣରେଖା ଫୁଲିବାରେ ଲାଗିଛି ଏବଂ ସୁବର୍ଣ୍ଣରେଖା ଯାହା କୁହାଯାଉଛି ଯେ ଜଳସମ୍ପଦ ବିଭାଗ ପକ୍ଷରୁ ଯେ ରାତି 11ଟା ସୁଦ୍ଧା ଏଠାରେ ଜଳ ସ୍ତର ଯେଉଁଟାକି ବିପଦ ଲେବୁଲ, ବିପଦ ସଂକେତ ସ୍ତର 10.36 ମିଟର ଅଛି, ଏହା ତା ଉପରେ ପ୍ରଭାବିତ ହେବ, ଅର୍ଥାତ୍ 11 ପଏଣ୍ଟ ଉପରେ ମଧ୍ୟ ବନ୍ୟା ଜଳ ଆସିବ। ଗାଲୁଡ଼ି ବ୍ୟାରେଜ ଯେଉଁଟା ଅଛି କୁହାଯାଉଛି ଝାଡ଼ଖଣ୍ଡରେ, ସେଠି 11ଟି ଗେଟ୍ ଖୋଲିଛି ଏବଂ ଜାମଶୋଳା ଘାଟରେ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତି ସେକେଣ୍ଡରେ 6000 କ୍ୟୁମେକ୍ ପାଣି ପ୍ରବେଶ କରୁଛି। ଅର୍ଥାତ୍ ଏ ପାଣି ଯେତେବେଳେ ଆସି ସୁବର୍ଣ୍ଣରେଖାରେ ପହଞ୍ଚିବ ରାଜଘାଟ ପାଖରେ, ସେଠାରେ ବିପଦ ସଂକେତ ସ୍ତର ଅତିକ୍ରମ କରିବ। ତେଣୁ ଏହା ପ୍ରଭାବରେ ଆମେ ଦେଖୁଛୁ ଯେ ତଳିଆ ଅଞ୍ଚଳ ଯେଉଁଟା ରହିଲା, ବାଲିଆପାଳ କୁହନ୍ତୁ, ବାଲିଆପାଳର କୁଦମାନ ସିଂ, ବିଷ୍ଣୁପୁର, ଚଡ଼ ବିଷ୍ଣୁପୁର ଏବଂ ତା ସହିତ ଯେଉଁ ବିଭିନ୍ନ ଯେଉଁ ଗାଁ ଗଣ୍ଡା ରହିଲା, ଯେମିତି ବାଲିଆପାଳ ରହିଲା, ଜାମକୁଣ୍ଡା ଲକ୍, ଏସବୁ ଅଞ୍ଚଳ ଜଳମଗ୍ନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏବେଠାରୁ ଗୋଟେ ସତର୍କ ସଂକେତ ବୋଲି କୁହାଯାଇପାରିବ। ଏବେଠାରୁ ସେମାନେ ସତର୍କ ରହିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଜଳକା ନଦୀରେ ଯେଉଁ ବନ୍ୟା ଆସିଥିଲା, ସେ ଅଞ୍ଚଳର ଲୋକମାନଙ୍କୁ କେବଳ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ତା ସହିତ କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। କିନ୍ତୁ ଏଠି ଲୋକଙ୍କ ପାଖରେ ପ୍ରଶାସନ କିଭଳି ଭାବରେ ଯେଉଁ ବଡ଼ ବଡ଼ ଘାଇ ହେଇଥିଲା ସୃଷ୍ଟି, ଗତକାଲି ଆମେ ଦେଖେଇଥିଲୁ ଏକତାଳି ପାଖରେ ଏକ ବିରାଟ ଘାଇ ହେଇଥିଲା, ସେ ଘାଇ ଦେଇ ଯେଉଁ ପାଣି ଆସୁଛି ତାକୁ ବର୍ତ୍ତମାନ ବାଲି ବସ୍ତା ପକାଇ ବନ୍ଦ କରିବା ଇଏ ମଧ୍ୟ ସମ୍ଭବପର ନୁହଁ। ତେଣୁ ବନ୍ୟା ପରିସ୍ଥିତି ଟଳିବା ପରେ ଏ ବନ୍ଧର ମରାମତି ହେବ। ତେଣୁ ବର୍ତ୍ତମାନ ସେପଟ ଦେଇ ମଧ୍ୟ ପାଣି ପ୍ରବେଶ କରୁଛି, ଅନ୍ୟପଟେ ସୁବର୍ଣ୍ଣରେଖା ପାଣି, ଏ ଉଭୟ ପାଣି ଯେତେବେଳେ ଏକଜୁଟ ହେଇଛି ସେତେବେଳେ କୋଉଠି ନା କୋଉଠି ଏକ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିବାର ସମ୍ଭାବନା ମଧ୍ୟ ଅଛି, ଯାହାକୁ ଆମେ ସହଜରେ ଏଡ଼େଇ ଦେଇ ଯାଇପାରିବ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖନ୍ତୁ ସୁବର୍ଣ୍ଣରେଖାରେ ଯେଉଁ ପାଣି ଆସୁଛି, ବର୍ତ୍ତମାନ ଆପଣ ପାଣିର ତୀବ୍ରତା ଯଦି ଆମେ କହିବା ମଧ୍ୟ ବୃଦ୍ଧି ପାଉଛି ଏବଂ ତା ସହିତ ଇଏ ଏକ ବଡ଼ ନଦୀ, ସୁବର୍ଣ୍ଣରେଖାର ନଦୀରେ ଯେତେବେଳେ ବନ୍ୟା ଆସେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଏ, ଗାଁ ଗଣ୍ଡାରେ ପାଣି ପଶେ, ଚାଷ ଜମି ବୁଡ଼ିଯାଏ ଏବଂ ତା ସହିତ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଜଳକା କଥା ଆପଣ କହୁଥିଲେ, ସୁବର୍ଣ୍ଣରେଖାର ଚିତ୍ର ଆପଣ ଦେଖାଉଛନ୍ତି କିଭଳି ଭାବରେ ଜଳ ପ୍ରବାହିତ ହେଉଛି ଏବଂ ଆଗକୁ ମଧ୍ୟ ସ୍ଥିତି ସଙ୍ଗୀନ ହେବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ଆକୁ ନଜରରେ ରଖି ପ୍ରଶାସନ ସେଠାରେ କେତେ ସତର୍କ ରହିଛି? ଆଗକୁ ଯଦି ସ୍ଥିତି ଅଧିକ ବିଗିଡ଼େ ତାହେଲେ ପ୍ରଶାସନ ସେଥିପାଇଁ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ପ୍ରଶାସନ ମଧ୍ୟ ଗତକାଲି ଆମେ ଦେଖିଥିଲୁ କିଛି ଜାଗାରେ ପ୍ରଚାର କରିଥିଲେ, କିଛି ଜାଗାରେ ସ୍ଥାନୀୟ ତହସିଲଦାର ବିଡିଓ ମାନଙ୍କୁ ନିୟୋଜିତ କରିଥିଲେ ଏବଂ ତା ସହିତ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଯେ ବନ୍ୟା ଅଞ୍ଚଳରେ ସେମାନେ 24 ଘଣ୍ଟା ଡ୍ୟୁଟି କରିବେ ଏବଂ ତା ସହିତ ଲୋକଙ୍କ ପାଖରେ ରହିବେ ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏସନ୍ ମଧ୍ୟ ଗତକାଲି କିଛି ଲୋକଙ୍କୁ କରାଯାଇଛି। ଆବଶ୍ୟକ ପଡ଼ିଲେ ଯଦି ସୁବର୍ଣ୍ଣରେଖାର ସେଭଳି ପରିସ୍ଥିତି ଉପୁଜେ ତାହେଲେ ସୁବର୍ଣ୍ଣରେଖାର ଆଖପାଖରେ ଯେଉଁ ତଳିଆ ଅଞ୍ଚଳ ଅଛି ସେ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ତଳିଆ ଅଞ୍ଚଳରୁ ଇଭାକୁଏସନ୍ କରାଯିବ, ଅର୍ଥାତ୍ ଉଚ୍ଚ ସ୍ଥାନରେ ନେଇ ରଖାଯିବ। କିନ୍ତୁ ପ୍ରଶାସନ ତା ସହିତ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରିଛି। ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯେ ପ୍ରଶାସନ ପୁରା ସଜାଗ ହୋଇ ରହିଛି। କିନ୍ତୁ ଅନ୍ୟପଟେ ଲୋକଙ୍କର କେବଳ ଅଭିଯୋଗ ଆସୁଛି ଯେ ଆମ ପାଖରେ ପ୍ରଶାସନ ପହଞ୍ଚିଲା ନାହିଁ, ପ୍ରଶାସନ ଆମକୁ ଖାଇବାକୁ ଦେଲେ ନାହିଁ, ଏଭଳି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ବନ୍ୟା ବିପନ୍ନମାନେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଯେଉଁ ପ୍ରସ୍ତୁତି କରିଛି, ଏ ବର୍ତ୍ତମାନ ସୁବର୍ଣ୍ଣରେଖାରେ କାଲି ପରିସ୍ଥିତି କ'ଣ ହେଉଛି ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ସୁବର୍ଣ୍ଣରେଖାରେ ଭୟଙ୍କର ବନ୍ୟା ହୁଏ ତାହେଲେ ପ୍ରଶାସନ ସେମାନଙ୍କୁ ଲୋକମାନଙ୍କୁ କୋଉଠିକି ଇଭାକୁଏସନ୍ କରିବ, କେମିତି ଖାଇବା ରହିବାର ବ୍ୟବସ୍ଥା କରିବ, ତା ଉପରେ ବର୍ତ୍ତମାନ ଠାରୁ ନଜର ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ବାଲେଶ୍ୱର ଜିଲ୍ଲାର ଯେଉଁ ବନ୍ୟା ଆମେ ଦେଖିଲୁଣୁ, ସୁବର୍ଣ୍ଣରେଖାରେ 5 ଦିନ ଭିତରେ ଦୁଇ ଦୁଇଟି ବନ୍ୟା ଏବଂ ଜଳକାରେ ଆମେ ଦେଖିଲୁଣୁ ପାଖାପାଖି 20ରୁ 22 ଦିନ ହେବ ବନ୍ୟା ଗୋଟେ କନଷ୍ଟାଣ୍ଟ ଲେବୁଲରେ ରହିଛି, ଯାହାଦ୍ୱାରା କି ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଛି। ବିଶେଷ କରି ଚାଷ ଜମି ପ୍ରଭାବିତ ହେଉଛି, ଲୋକଙ୍କ ଧନ ଜୀବନ ଏବଂ ତା ସହିତ କଷ୍ଟ ଅର୍ଜିତ କରି ଯେଉଁ ଘରେ ଯେଉଁ ଧନ ସମ୍ପତ୍ତି ରଖିଥିଲେ ତା ମଧ୍ୟ ନଷ୍ଟ ହେଉଛି। ତେଣୁ ଇଏ ବନ୍ୟାର ସ୍ଥାୟୀ ମୁକାବିଲା କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ଅଛି ଏବଂ ବହୁ ପୂର୍ବରୁ ଯେଉଁମାନେ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ହୁଅନ୍ତୁ, ସେମାନେ କେଉଁ କେଉଁ ଜାଗାରେ ନଦୀ ବନ୍ଧ ଦୁର୍ବଳ ଥିଲା ତାର ଗୋଟେ ନକ୍ସା ପ୍ରସ୍ତୁତ କରିଥାନ୍ତେ ଏବଂ ତାର ଗୋଟେ ପୁରା ତାକୁ ଅନୁଧ୍ୟାନ କରିଥାନ୍ତେ, ତାହେଲେ ଏଭଳି ଯେଉଁ ବଡ଼ ବିପଦ ଆସୁଛି ବା ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ବାଲେଶ୍ୱର ଜିଲ୍ଲାରେ ଲାଗି ରହିଛି ତାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ତେଣୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ପୁଣି ଥରେ ଆସୁଛି।
ରଶ୍ମିରଞ୍ଜନ, ଆପଣ ଟିକେ ଆମକୁ ବୁଝାଇ ଦିଅନ୍ତୁ ଯେ ସୁବର୍ଣ୍ଣରେଖାରେ ଯଦି ସ୍ଥିତି ବିଗୁଡ଼ୁଛି ତାହେଲେ ପରିସ୍ଥିତି କେତେ ସଙ୍ଗୀନ ହେବା ପାଇଁ ଯାଉଛି, କେଉଁ କେଉଁ ଅଞ୍ଚଳ ଅଧିକ ଜଳମଗ୍ନ ହେବ ଏବଂ ଏବେ ତ ବନ୍ୟା ପରିସ୍ଥିତି ରହିଛି କାହିଁକିନା ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସୁବର୍ଣ୍ଣରେଖାରେ ଏଭଳି ସ୍ଥିତି ରହିଛି। ଆଗକୁ ଯଦି ଆପଣ ଆସନ୍ତାକାଲି କଥା କହୁଛନ୍ତି, ଆସନ୍ତାକାଲି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯଦି ସ୍ଥିତି ଅଧିକ ବିଗିଡ଼େ ତାହେଲେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ, କ'ଣ ସ୍ଥିତି ରହିବ?
ଦେଖନ୍ତୁ, ଝାଡ଼ଖଣ୍ଡର ଯେଉଁ କଥା କହୁଥିଲି ଟିକେ ଆଗରୁ, ଯେତେବେଳେ ଗାଲୁଡ଼ି ବ୍ୟାରେଜରୁ ପାଣି ଆସେ ତାର ସିଧାସଳଖ ପ୍ରକୋପ ପଡ଼େ ଓଡ଼ିଶାର ଏଇ ଯେଉଁ ଉତ୍ତର ବାଲେଶ୍ୱର, ଅର୍ଥାତ୍ କୁହାଯାଉଛି ଯେଉଁଟାକି ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଏସବୁ ଅଞ୍ଚଳ। ତେଣୁ ଏଇ ଯେଉଁ ପାଣି ଆସୁଛି, ଏ ପାଣି ଯେତେବେଳେ ଆସି ସିଧାସଳଖ ରାଜଘାଟ, ଆମେ ଯେଉଁଠାରେ ଛିଡ଼ା ହେଇଛୁ ଏଇଠାରେ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ଏ ପାଣି ଯେତେବେଳେ ତଳିଆ ଅଞ୍ଚଳକୁ ଯିବ, ଅର୍ଥାତ୍ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ବାଲିଆପାଳ ବିଶେଷ ଭାବରେ ପ୍ରଭାବିତ ହେବ। ବାଲିଆପାଳର କୁଦମାନ ସିଂ, ଚଡ଼ କୁଦମାନ ସିଂ ଏବଂ ତା ସହିତ ବିଷ୍ଣୁପୁର, ବାଲିଆପାଳ ଯେଉଁ ଲକ୍ ଅଛି, ଏସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ଏଇ ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ପାଣି ଛାଡ଼ିନି, ପୁଣି ଏ ପାଣି ଯେତେବେଳେ ଆସି ପହଞ୍ଚିବ ତାହେଲେ ସବୁଠାରୁ ବିଶେଷ ପ୍ରଭାବିତ ହେବ ବାଲିଆପାଳ। ଏବଂ ତା ସହିତ ଭୋଗରାଇ ବ୍ଲକର ମଧ୍ୟ କେତୋଟି ଗାଁ ରହିଛି, ଯେମିତିକି କହିଥିଲି କୁସୁଡ଼ା ଏବଂ ତା ସହିତ ଯେମିତି କୀର୍ତ୍ତନିଆ ବନ୍ଦ ମୁହାଣ ପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସେସବୁ ଲୋକମାନଙ୍କୁ ଆଗୁଆ ସତର୍କ ରହିବା ସହିତ ଦରକାର ପଡ଼ିଲେ ସେ ଲୋକଙ୍କୁ ପାଣି ଆସିବା ପୂର୍ବରୁ ମଧ୍ୟ ଉଚ୍ଚ ସ୍ଥାନକୁ ଆସିବାକୁ ପଡ଼ିବ, ଅର୍ଥାତ୍ ନିରାପଦ ସ୍ଥାନକୁ ଯଦି ନ ଆସିବେ ତାହେଲେ ଯେଉଁ ବନ୍ୟା ପରିସ୍ଥିତି ଉପୁଜୁଛି, ଅର୍ଥାତ୍ ଯେଉଁ କୁହାଯାଉ ଦ୍ୱିତୀୟ ଥର ପାଇଁ ଯେଉଁ ବନ୍ୟା ଆସୁଛି, ଏ ବନ୍ୟା ଏକ ଭୟଙ୍କର ରୂପ ମଧ୍ୟ ଧାରଣ
ସତର୍କ କରାଇ ଦିଆଯାଉଛି ଲୋକମାନଙ୍କୁ ଏବଂ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। କିନ୍ତୁ ସେପଟେ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁନାହିଁ। ଏପଟେ ସୁବର୍ଣ୍ଣରେଖାରେ ଆସନ୍ତାକାଲି ସ୍ଥିତି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ରଶ୍ମିରଞ୍ଜନ, ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।